ବ୍ରିଟେନର ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର ଭାରତ ଗସ୍ତରେ ଆସି ମୁମ୍ବାଇରେ ପହଞ୍ଚିଥିଲେ। 2024ରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ଷ୍ଟାରମର ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏବଂ ଅଜିତ ପାୱାର ଓ ମହାରାଷ୍ଟ୍ର ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ତାଙ୍କୁ ସ୍ୱାଗତ କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଟ୍ୟାରିଫ ପରିପ୍ରେକ୍ଷୀରେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆସନ୍ତାକାଲି ସକାଳେ ରାଜଭବନରେ ଷ୍ଟାରମର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଆଲୋଚନା ହେବ। ଏଥିରେ ଭାରତ ବ୍ରିଟେନ ଦ୍ୱିପାକ୍ଷିକ ସମ୍ପର୍କରେ ଅଗ୍ରଗତି ନେଇ ମିଳିତ ବିବୃତ୍ତି ଜାରି କରାଯିବାର ସମ୍ଭାବନା ରହୁଛି। ଏଥିସହିତ ସେ ଭାରତର କିଛି ଶିଳ୍ପପତିଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଗ୍ଲୋବାଲ ଫିନଟେକ୍ ଫେଷ୍ଟ ପାଇଁ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଥିବା ଜିଓ ୱାର୍ଲଡ ସେଣ୍ଟରକୁ ଯିବେ ଷ୍ଟାରମର। ଭାରତରେ ପହଞ୍ଚିବା ପୂର୍ବରୁ ନିଜର ମନ୍ତବ୍ୟରେ ଷ୍ଟାରମର କହିଛନ୍ତି, ଆମେ ଜୁଲାଇରେ ଭାରତ ସହିତ ଏକ ପ୍ରମୁଖ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିଛୁ। ଏ ସମ୍ପର୍କକୁ ଆହୁରି ଆଗକୁ ନେବା ନେଇ ଉଭୟ ଦେଶ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ମିହିରଞ୍ଜନ ଆଚାର୍ଯ୍ୟ ଆମ ସହିତ ରହୁଛନ୍ତି। ମିହିର, ଯେତେବେଳେ ଗୋଟେ ପଟେ ଟ୍ୟାରିଫକୁ ନେଇ ଯୁଦ୍ଧ ଚାଲିଛି ଆମେରିକା ସହିତ, ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ଭାରତ ଗସ୍ତ, ବାଣିଜ୍ୟିକ ଚୁକ୍ତି ନେଇ ମନ୍ତବ୍ୟ, ଇଏ ସବୁକୁ ନେଇ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ଆମେରିକାର ଟାରିଫ ଲଦିବା ପରେ ଭାରତ ଏକ ବିକଳ୍ପ ବଜାର ଯେତେବେଳେ ଖୋଜିବାର ରହିଛି ଏବଂ ୟୁରୋପୀୟ ଦେଶ ଗୁଡ଼ିକ ସହିତ ସମ୍ପର୍କ ବୃଦ୍ଧି କରୁଛି, ସେହି ପରିପ୍ରେକ୍ଷୀରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ଭାରତ ଗସ୍ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରିବ। କାରଣ ଗତ ଜୁଲାଇ ମାସରେ ଭାରତ ଏବଂ ବ୍ରିଟେନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଟ୍ରେଡ୍ ଡିଲ୍ ନେଇକରି ଗୋଟେ ପ୍ରକାର ସ୍ୱାକ୍ଷର କରାଯାଇଛି ଏବଂ ଏହି ସମ୍ପର୍କ ଆହୁରି ନିବିଡ଼ କରିବା ଉଦ୍ଦେଶ୍ୟରେ ଯାହା ବ୍ରିଟେନ ପ୍ରଧାନମନ୍ତ୍ରୀ କହିଛନ୍ତି, ଷ୍ଟାରମର କହିଛନ୍ତି ଯେ ଆମେ ଆମର ଏହି ଗସ୍ତ ସେହି ପରିପ୍ରେକ୍ଷୀରେ ଆହୁରି ଆଗକୁ ଯିବ ଏବଂ ଭାରତ ବ୍ରିଟେନ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହେବ। ତେଣୁ ଏହା ଅପେକ୍ଷା କରାଯାଇଛି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ଷ୍ଟାରମରଙ୍କ ମଧ୍ୟରେ ଆଲୋଚନା ହେବ। ଏହାପରେ ଉଭୟ ମିଳିତ ବିବୃତ୍ତି ମଧ୍ୟ ଜାରି କରିବେ। ତେଣୁ ଏହା ଦ୍ୱାରା ଏକ ଆନ୍ତର୍ଜାତିକ ସ୍ତରରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ଏକ ନୂଆ ସମ୍ପର୍କର ଏକ ନୂଆ ଶୀର୍ଷ ହାସଲ ହେବ ବୋଲି ଅନୁମାନ କରାଯାଉଛି।
ନିହାତି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି, ବିଶେଷ କରି କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ? ଯାହା ଆପଣ କହିଲେ ଯେ ଗୋଟେ ପ୍ରକାର ଆମେରିକାରେ ଯେହେତୁ ଟ୍ୟାରିଫ ପ୍ରସଙ୍ଗ ରହୁଛି, ଏପଟେ ବିକଳ୍ପ ରାସ୍ତା, ବିକଳ୍ପ ବଜାର ମଧ୍ୟ ଭାରତ ଖୋଜୁଛି, ତା ଭିତରୁ ବ୍ରିଟେନ ଅନ୍ୟତମ ବୋଲି ଆଶା କରାଯାଉଛି। ତେଣୁ କେଉଁ କେଉଁ ଆଉ ଅନ୍ୟ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ ବା ଆଉ କୌଣସି କ୍ଷେତ୍ର ଉପରେ ଆଲୋଚନା କରାଯାଇପାରେ, ସେଥିପାଇଁ କିଛି ସୂଚନା?
ଦେଖନ୍ତୁ, ପାଖାପାଖି 100 ଜଣ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି। ବିଭିନ୍ନ କ୍ଷେତ୍ରରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଆସିଛନ୍ତି ଷ୍ଟାରମରଙ୍କ ସହିତ ଏବଂ ଷ୍ଟାରମର ମଧ୍ୟ ଭାରତର ବିଭିନ୍ନ ଆଗଧାଡ଼ିର ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ। ଜିଓ ୱାର୍ଲଡକୁ ସେ ମଧ୍ୟ ଯିବେ, ତେଣୁ ସେଠାରେ ମଧ୍ୟ ଜିଓ ମୁକେଶ ଅମ୍ବାନୀଙ୍କ ସହିତ ମଧ୍ୟ ହୁଏତ ତାଙ୍କର ଆଲୋଚନା ହେଇପାରେ ବୋଲି ଅନୁମାନ କରାଯାଉଛି। ତା ସହିତ ଦ୍ୱିପାକ୍ଷିକ ସମ୍ପର୍କ ନେଇକରି ବିଭିନ୍ନ କ୍ଷେତ୍ରରେ ଯେମିତିକି ଗୋଟେ ସ୍କଚ୍ ହ୍ୱିସ୍କି ଇଣ୍ଡଷ୍ଟ୍ରିକୁ ନେଇକି ଆଗକୁ ନେବା ନେଇକରି ଗୋଟେ ଆଲୋଚନା ରହିଛି। ଏସବୁ ଏଜେଣ୍ଡା ରହିଛି। ଆଉ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ପରେ ବିଭିନ୍ନ ଶିଳ୍ପ ଜନିତ ଯୋଉ ସମ୍ପର୍କ ବା ବଜାର ବ୍ୟବସାୟିକ ସମ୍ପର୍କ କେମିତି ଅଧିକ ମଜବୁତ ହେବ, ସେ ନେଇକରି ଶିଳ୍ପପତିଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ ଏବଂ ଭାରତ ମଧ୍ୟ ଏକ୍ସପେକ୍ଟ କରିବ ଏହାର ତାର ବଜାରକୁ ୟୁରୋପକୁ କେମିତି ଅଧିକ ସମ୍ପ୍ରସାରଣ କରିବ, ସେ ନେଇ ଗୁରୁତ୍ୱ ଦେବ।
ଓକେ ମିହିର, ତେବେ ଇଏ 2 ଦିନିଆ ଭାରତ ଗସ୍ତ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଯୋଗ ଦେବା ପାଇଁ?
ନିଶ୍ଚିତ ଭାବରେ 2 ଦିନିଆ ଭାରତ ଗସ୍ତ। ପ୍ରଥମ ଦିନ ଆଜି ସେ ପହଞ୍ଚିଛନ୍ତି, ମୁମ୍ବାଇରେ ପହଞ୍ଚିଛନ୍ତି ଏବଂ ତାଙ୍କର ଏକାଧିକ କାର୍ଯ୍ୟକ୍ରମ, ସିରିଜ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ରହିଛି। ତେଣୁ 2 ଦିନିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କୂଟନୈତିକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାପରେ ଆସନ୍ତାକାଲି କି ଘୋଷଣାନାମା ବା କି ମିଳିତ ବିବୃତ୍ତି ଆସୁଛି, ତାହା ଉପରେ ନଜର ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମିହିରଞ୍ଜନ ଆଚାର୍ଯ୍ୟ ଆମ ସହିତ ରହିଥିଲେ, ବରିଷ୍ଠ ସହଯୋଗୀ, ଯିଏ ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।